ନା କ'ଣ ଆପଣଙ୍କର?
ଉର୍ମିଳା ରଣା। ଉର୍ମିଳା ରଣା। ଘର ହେଉଛି ପଟ୍ଟାମୁଣ୍ଡାଇ ପତ୍ରପୁର।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି। ହଉ, କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଉଛି, ମୋ ପୁଅ ତ ଛୋଟବେଳୁ 10 ବର୍ଷରୁ ହଜି ଯାଇଥିଲା। ଏଇ ମହାପ୍ରଭୁ ତାଙ୍କୁ ସ୍ୱାମୀ ସ୍ତ୍ରୀ କାନ୍ଦି କାନ୍ଦି ସବୁଆଡ଼େ ବୁଲି ବୁଲି ଏଇ ସାକ୍ଷୀଗୋପାଳରୁ, କଟକରୁ ସାକ୍ଷୀଗୋପାଳରୁ ଜଣେ ଯାଇ କଟକରେ ଥିଲା। ସେ କହିଲା, ଖବର ଦେଲା, ହେଲା, କହିଲା ଆଉ ଗୋଟେ ଆଗେ ତ ଚିଠି ଦେଉଥିଲେ, ଚିଠି ଗୋଟେ ଦେଲା କାହା ହାତରେ। ଆମେ କାନ୍ଦି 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 ସ୍ୱାମୀ ସ୍ତ୍ରୀ ସମସ୍ତେ ଜଗନ୍ନାଥକୁ ଡାକି ଯାଉ ବର୍ଷକ ପରେ ପାଇଲୁ। ପାଇକିରି ତା ବାପା ସେଠୁ ଆସିଲା, ଯେଉଁ ଜାଗାରେ ଥିଲା ଦୁଇ ଜଣଙ୍କୁ ଘେନିକିରି। ଯାହା ହଉ, କହିଥିଲେ ଗୋଟେ କଳା ଲୋକ ପାଖରେ ଅଛି। ତାପରେ ଆସିକିରି ପୁଅକୁ ନେଇକିରି ଗଲୁ। ହେଲା, ସେ ମହାପ୍ରଭୁ ଦୟାରୁ କୁଆଡ଼େ ଯାଇଥାନ୍ତା।
କାହିଁକି ପୁଅ ଘରୁ ପଳେଇ ଆସିଲା ରାଗିକି? ଆପଣ କ'ଣ କହିଲେ?
ଇଏ ପାଠ ପଢ଼ିବା ନାଗି ପାଟି କରିଦିନି। ତା କ'ଣ ଦଶା ସେଇଠି ପୁରା ଖରାପ ଥିଲା। ହେଲା, ପଳେଇ ଆସିଛି। ଆଉ ଆସିକିରି ଜଣେ ରଖିଛି ତାକୁ, ଭଲ ଲୋକଟେ। ହେଲା, ଆମେ କାନ୍ଦି କାନ୍ଦି ଖୋଜି ଖୋଜି ତା ଆଉ ଠାକୁରଙ୍କ ଦୟାରୁ ପ୍ରଭୁ ମହାପ୍ରଭୁ ଦୟା କଲେ, ଜଗନ୍ନାଥ ଆମେ ସବୁବେଳେ ଡାକୁ, ଜଗନ୍ନାଥ କୃପା କଲେ।
ଗୋଟିଏ ପୁଅ?
ନା, ଆଉ ଗୋଟେ ସାନ ପୁଅ। ତାପରେ ପୁଅକୁ ନେଲୁ ଆସିକିରି।
ବର୍ଷେ ପରେ ପୁଅକୁ ନେଲେ?
ବର୍ଷ ପରେ ସେଇ ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ ଗୋଟେ ପୁଅଟିଏ ଥିଲା କଟକରେ, ମାଳିଘର ପୁଅ ହେଲା, ସେ ଠାକୁର ପୂଜା କରନ୍ତି। ସେଇ ପୁଅଟି ଫୋନ କଲା, କହିଲା ମାଉସୀ ଆଉ ଆସିଲେ, ଆସିକିରି ପୁଅକୁ ନେଇକିରି ଗଲେ। ତାପରେ
ହଉ, ଇଏ ଗୋଟେ ପୁଅ ଯେତେବେଳେ ପଳେଇବ, କୋଉ ଚିନ୍ତାରେ ବାପା ମା ଥିବେ?
ବହୁତ କଷ୍ଟ କରୁଛି ଜୀବନରେ ସେ ପୁଅ ନାଗି, ବହୁତ କାନ୍ଦିଛି, ଭୋକ ଉପାସ ରହିଛି, ବହୁତ ବୁଲିଛି ମୋ ଜୀବନ ସେ ହେଲା।
ଏ ଦିନ କ'ଣ ଭୁଲିବେ ମା? ପୁଅ ଯେତେବେଳେ ଘରୁ ଆସିବ, ମା ଖାଇବନି ପିଇବନି। ହଉ, ପ୍ରଭୁ ତ ଆଶୀର୍ବାଦ କରିଛନ୍ତି ଆପଣଙ୍କୁ। ନିଅନ୍ତୁ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।